ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦରାଗୁଡ଼ାଠାରେ ଗଢ଼ି ଉଠିଥିବା ଉତ୍କଳ ଆଲୁମିନା ଅନ୍ତର୍ଦେଶୀୟ ଏବଂ ବିଭିନ୍ନ ମଲ୍ରେ ପରିବେଶ ସୁରକ୍ଷା ସମେତ ଅଞ୍ଚଳରେ ଲୋକଙ୍କ ମୌଳିକ ସୁବିଧାରେ ତତ୍ପର ଦେଖାଇଥିବା ଡିଣ୍ଡିମ ପିଟୁଛି। ଆଜି ସେହି ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ହେଉଥିବା ପ୍ରଦୂଷଣର ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଆରଡିସି ଦକ୍ଷିଣାଞ୍ଚଳ ବ୍ରହ୍ମପୁରଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଓଡ଼ିଶା ରାଜ୍ୟ ପରିବେଶ ନିୟନ୍ତ୍ରଣ ବୋର୍ଡ ରାୟଗଡ଼ା ପରିବେଶ ଆଞ୍ଚଳିକ ଅଧିକାରୀ ଏବଂ କାଶୀପୁର ତହସିଲଦାର ଏବଂ ଆଇଆଇସି ଦରାଗୁଡ଼ା ପ୍ରମୁଖ ଉପସ୍ଥିତ ରହି ଲଚୁଗୁଡ଼ା ଗ୍ରାମର ସମସ୍ୟା, ଯାହାକି ଲଚୁଗୁଡ଼ା ଗ୍ରାମ ନିକଟ ଦେଇ ଯାଇଥିବା ଉତ୍କଳ ଆଲୁମିନା କମ୍ପାନୀରେ କନଭେର ବେଲ୍ଟ ମଧ୍ୟ ଦେଇ ଯାଇଥିବା ବକ୍ସାଇଟ୍ ମାଟିରୁ ନିର୍ଗତ ବିଷାକ୍ତ ଧୂଳିରେ ଜଳବାୟୁ ପ୍ରଦୂଷଣ ଏବଂ ଏହାର ପ୍ରଭାବରେ ଧନ ଜୀବନ, ଚାଷ ଜମି କ୍ଷତି ହୋଇଛି। ସମ୍ପୃକ୍ତ ଘଟଣାରେ ପରୀକ୍ଷା ନିରୀକ୍ଷଣ ପାଇଁ ତନାଘନା ଆରମ୍ଭ ହୋଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଯେ ଗର୍ଭବତୀ ମହିଳା ସମେତ ଗର୍ଭରେ ଥିବା ଶିଶୁ ମଧ୍ୟ ଏହି ଦୂଷିତ ପାଣି, ବିଷାକ୍ତ ପ୍ରଦୂଷଣ ବାୟୁ ଦ୍ୱାରା ପ୍ରଭାବିତ ହେଉଛନ୍ତି, ଯେଉଁଥିପାଇଁ ଜନନୀ ଓ ଶିଶୁ ମୃତ୍ୟୁହାର ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏହା ଏକ ଚିନ୍ତାର କାରଣ ପାଲଟିଛି। ବିଷାକ୍ତ ଲାଲ ରଙ୍ଗର ପାଣି ନଦୀ ନାଳରେ ପ୍ରବାହିତ ହେଉଛି। ଏହି ଦୂଷିତ ଜଳ ଦ୍ୱାରା ମଣିଷ ସମେତ ଗୋରୁଗାଈ, ଛେଳି, ମେଣ୍ଢା ଦେହରେ ବିଭିନ୍ନ ପ୍ରକାର ଚର୍ମରୋଗ ହେବାର ଲାଗିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମ୍ଭକେ ଭାତ ହେଉଛି, ଶାଗ ହେଉଛି, କିଏ ବି ଦେଉନାହିଁ। ଆମେ କିଏ ବି ବୁଝୁନାହିଁ। କହିଲେ କମ୍ପାନୀ କେବେ ଶୁଣୁନାହିଁ। ଆମକେ କ୍ଷତି ଦେଉଛି। ଆମର କଥା କିଛି ଶୁଣୁନାହିଁ କମ୍ପାନୀ, କିଛି କରୁନାହିଁ। ଖାଉଛୁ କା।
ଖାଉଛ?
ହଁ।
ଆଚ୍ଛା, ସେ ପାଣି ଖାଇଲେ କ'ଣ କିଛି ଅସୁବିଧା ହେଉଛି କି?
ପାଚୁ କୁଣ୍ଡିଆ ହେଉଛି ସାର୍। ପେଟରେ ପିଲା ଛୁଆ ଥିଲା, ଝିଅମାନଙ୍କୁ ମିଶା ମରିଯାଉଛନ୍ତି ପିଲାମାନେ।
କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନଥିବା ଗ୍ରାମବାସୀ ପ୍ରକାଶ କରିଥିଲେ। ଶେଷ ପର୍ଯ୍ୟାୟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ କ୍ରମେ ସମସ୍ତ ବିଭାଗ ଓ ଅଧିକାରୀମାନେ ତତ୍ପରତା ଦେଖାଇ ଘଟଣାର ତଦନ୍ତ ଆରମ୍ଭ କରିଥିବା ସମାଜସେବୀ କୋଷ୍ଟି ତୁରୁକ କହିଛନ୍ତି। ବେଲ୍ଟଠାରୁ ବକ୍ସାଇଟ୍ ମାଟି ଦ୍ୱାରା ଦୂଷିତ ବାୟୁ ନିର୍ଗତ ହେଉଛି। ହେଲେ ଆଜି ବାସ୍ତବିକ ଚିତ୍ର କିଛି ଅଲଗା ଥିଲା, ଯାହାକି ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ଏବଂ ପରିବେଶ ଆଞ୍ଚଳିକ ଅଧିକାରୀ ରାୟଗଡ଼ା ଉକ୍ତ କନଭେର ବେଲ୍ଟକୁ ପରିଦର୍ଶନ କରିଥିବା ବେଳେ ବେଲ୍ଟରେ କଞ୍ଚା ଓ କାଦୁଅ ମାଟି ମଧ୍ୟ ଆସୁଥାଏ। ଏହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅଣଦେଖା କରି ପ୍ରଶାସନର ପଦକ୍ଷେପ ନେଇଥିବା କାର୍ଯ୍ୟକଳାପ କମ୍ପାନୀ କର୍ତ୍ତୃପକ୍ଷ ଜାଣିଶୁଣି ଫାଙ୍କିବାରେ ଲାଗିଛି ବୋଲି ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଉଦ୍ଦେଶ୍ୟ ଥିଲା କି ଆପଣଙ୍କର ଯେଉଁ ଲଛୁଗୁଡ଼ାରେ ମୁଁ ଆଜି ଅଛି, ଲଛୁଗୁଡ଼ାରେ ଏଇଠି କନଭେୟର ପଲ୍ୟୁସନ୍ ଆଉ ଡଷ୍ଟ ପଲ୍ୟୁସନ୍ ୟା ଉପରେ ତାଙ୍କର ଗୋଟେ ଅଭିଯୋଗ ଥିଲା। ତେଣୁ ଆମ ସାଙ୍ଗରେ ରିଜନାଲ୍ ଅଫିସର ପଲ୍ୟୁସନ୍ ବୋର୍ଡ଼ ଅଛନ୍ତି, RTO ଅଛନ୍ତି, IIC ଅଛନ୍ତି। ସେମାନଙ୍କର ମେସିନାରୀ ମାଧ୍ୟମରେ ଯେଉଁଟା ଟେକ୍ନିକାଲ ବିଷୟ ଅଛି ସେମାନେ ଏକ୍ଜାମିନ୍ କରୁଛନ୍ତି। ତାକୁ ରେଜଲ୍ଟ ଆସିବା ପାଇଁ ଆମକୁ 4-5 ଘଣ୍ଟା ଲାଗିବ। ମୋର ତତ୍ତ୍ୱାବଧାନରେ ଆଜି ଜିଲ୍ଲାପାଳଙ୍କର ପରାମର୍ଶ କ୍ରମେ ମୁଁ ଏଠି ଆସିଛି। ଲୋକଙ୍କର ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗକୁ ଭିତ୍ତି କରିକି ଆମେ ଆଜି ମେସିନ୍ ମାଧ୍ୟମରେ ପଲ୍ୟୁସନ୍ ରିଜନାଲ୍ ଅଫିସର ତାକୁ ଏକ୍ଜାମିନ୍ କରୁଛନ୍ତି। ରିପୋର୍ଟ ଆସିଲେ ଆମେ ଡେଫିନେଟଲି ଆପଣମାନଙ୍କୁ ରିପୋର୍ଟ ବାବଦରେ ସୂଚନା ଦେବୁ।
ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ତାପରେ ପଲ୍ୟୁସନ୍ ଏମିତି ସବୁ ହେଉଛି। ଏ ଗାଁ ଲୋକ ଯେଉଁ ମା ଭଉଣୀମାନେ ଯେଉଁ ଗର୍ଭ ଅବସ୍ଥାରେ ଥିଲେ, ସେମାନଙ୍କର ଛୁଆ ମଧ୍ୟ ନଷ୍ଟ ହେଉଛି। ଏଠିରୁ ପାଣି ପିଇଲେ ତାଙ୍କର ଦେହ ଅସୁସ୍ଥ ହେଉଛି, ଗାଧୋଇଲେ ତାଙ୍କର ଚର୍ମ ରୋଗ ହେଉଛି ଏବଂ ରାତିରେ ଏ ଯେଉଁ ମେସିନ୍ ଦ୍ୱାରା ଯେଉଁ ସାଉଣ୍ଡ ହେଉଛି, ସେ ସାଉଣ୍ଡରେ ସେମାନେ ଶାନ୍ତିରେ ଶୋଇପାରୁନାହାନ୍ତି।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।